ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅତୀତ ଓ ବର୍ତ୍ତମାନ କହିଲେ ଲାଲଗଡ଼ରୁ ସବୁଜ ଗଡ଼କୁ ବୁଝାଏ। ଗତ ନିର୍ବାଚନରେ ବିଜେଡିର ଲତିକା ପ୍ରଧାନ ରେକର୍ଡ ସଂଖ୍ୟକ 92,347 ଭୋଟ ପାଇଥିଲେ। ବିଜେପିର ରଞ୍ଜନ ପଲେଇଙ୍କୁ 43,319 ଭୋଟ ମିଳିଥିବା ବେଳେ କଂଗ୍ରେସର ବିଜୟ କୁମାର ସାହୁଙ୍କୁ ମିଳିଥିଲା ମାତ୍ର 5727 ଭୋଟ। ଏହା ଭିତରେ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଓ ମିଶାଣ ଫେଡ଼ାଣର ଗଣିତ ବଦଳି ଯାଇଛି। ରଞ୍ଜନ ପଲେଇ ଏବେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଆଗକୁ ଆସୁଛି ନିର୍ବାଚନ, ଏନେଇ ସବୁ ଦଳ ପ୍ରସ୍ତୁତି ଚଳାଇଥିବା ବେଳେ ଶାସକ ଦଳର ରଣନୀତି କ'ଣ ତାହା ଜାଣିବା ପାଇଁ ବିଧାୟିକା ଲତିକା ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଫଟୋ ଉଠାଇଲା ବେଳେ ସ୍ମାଇଲ୍ ପ୍ଲିଜ୍ ବୋଲି କହିବାକୁ ପଡ଼ିନଥାଏ, କାରଣ ସବୁବେଳେ ହସ ହସ ମୁହଁ। ଡାକ୍ତରୀ ପାଠ କହୁଛି, ହସିଲେ ଶରୀର କୁଆଡ଼େ ସୁସ୍ଥ ରୁହେ ଆଉ ଦେଖିବା ଲୋକଙ୍କର ମାଇଣ୍ଡ ମଧ୍ୟ ଫ୍ରି ହୋଇଯାଏ। ଏମିତି ଦେଖିବାକୁ ଗଲେ ଖୁବ୍ କମ୍ ନେତା ଆଉ ନେତ୍ରୀଙ୍କ ଠାରେ ଏହି ହସ ମୁଣିର ବ୍ୟବସ୍ଥା ରହିଛି। ଅର୍ଥାତ୍ ସେମାନଙ୍କୁ ଯେତେବେଳେ ଯେଉଁ ସ୍ଥାନରେ ଯେଉଁ ମୁହୂର୍ତ୍ତରେ ଦେଖିଲେ ମଧ୍ୟ ସେମାନେ ହସି ହସି ଲୋକଙ୍କ ସହିତ ମିଶିଥାନ୍ତି ଆଉ ଲୋକଙ୍କୁ ଆପଣାର କରିନେଇଥାନ୍ତି। ସେମିତି ଜଣେ ନାରୀ ନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି ଅତିଥି ରୂପେ, ଆଉ ସିଏ ହେଉଛନ୍ତି କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ। ଆଜ୍ଞା ନମସ୍କାର। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ରହସ୍ୟ କ'ଣ, ସବୁବେଳେ ଏମିତି କେମିତି ହସନ୍ତି? ତ ଯେଉଁ ନେତା କଥା କହିଲି, ନେତ୍ରୀ କଥା କହିଲି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ନେତା ହୋଇଥାନ୍ତି କିମ୍ବା ନେତ୍ରୀ ହୋଇଥାନ୍ତି। ଯଦି ହସଟା ତାଙ୍କ ସହିତ ଯୋଡ଼ି ହୋଇଥାଏ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରେ, ତାହା ତ ଅଲଗା କଥା। କିନ୍ତୁ ମୋର ଯାହା ମନେ ପଡ଼ୁଛି, କଲେଜ ପାଠ ପଢ଼ିବା ସମୟଠାରୁ ଆପଣଙ୍କ ମୁହଁରେ ଏଇ ହସର ଝଲକଟା ଯୋଡ଼ି ହୋଇଯାଇଛି, ତାର କାରଣ କ'ଣ?
ନିଶ୍ଚିତ ଭାବରେ ମୁଁ ସବୁ ଜିନିଷକୁ ମୁଁ ଯେତେବେଳେ ବି ପାଠ ପଢ଼ିଲା ସମୟରେ ହଉ କିମ୍ବା ଯେଉଁ କଥାଟିକୁ କରେ, ମୁଁ ସେଇଟାକୁ ଏନ୍ଜୟ କରେ। ମୁଁ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରେ ସେଇ ଜିନିଷଟିକୁ ନେଇକି, ସେଇ ସମୟଟିକୁ ନେଇକି, ହସ ଖୁସିର ସହିତ। ସେଇ ମୁହୂର୍ତ୍ତଟି ଯଦି ଆମେ ହସ ଖୁସିରେ ବିତେଇଛେ, ନିଶ୍ଚିତ ଭାବରେ ଜୀବନ ସାରା ସିଏ ମନେ ରଖିବ।
ଯେଉଁମାନେ କି ରାଜନୀତି କରୁଛନ୍ତି ତାଙ୍କ ପାଖରେ ଏଇଟାକୁ ତ ମୁଁ କହିବି ଗୋଟେ ଗୁଡ୍ କ୍ୱାଲିଟି ବୋଲି କହିବି। ଏଇଟା ନିଶ୍ଚିତ ରୂପେ ସେମାନଙ୍କ ସହିତ ରହିବା କଥା। ବର୍ତ୍ତମାନ ମୁଦ୍ଦାକୁ ଆସିବା, ଅର୍ଥାତ୍ ପ୍ରସଙ୍ଗକୁ ଆସିବା, ଏହା ଯେ ପାଖେଇ ଆସିଲାଣି ନିର୍ବାଚନ। ଆପଣ ଗୋଟେ ନାରୀ ନେତ୍ରୀ ହିସାବରେ ଆପଣଙ୍କର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି କବିସୂର୍ଯ୍ୟନଗର, ତାକୁ କେମିତି ଆପଣ ଫୋକସ୍ କରୁଛନ୍ତି? କ'ଣ ଆପଣ ଏମିତି କରିଛନ୍ତି ବିଗତ 5 ବର୍ଷ ଭିତରେ ଯାହାକି ଲୋକ ଆପଣଙ୍କୁ ପୁଣି ଥରେ ଝୁରିବେ ଆଉ ଲୋକ ପୁଣି ଥରେ ଆପଣଙ୍କୁ ଚାହିଁବେ?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ବିକାଶ କଥା ଯଦି କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଯେଉଁ ସପୋର୍ଟ ଆମ ପ୍ରତି ରହିଛି ବହୁତ ଅଧିକ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, 5T ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ଯେତେବେଳେ ଯେଉଁ ସମସ୍ୟା କଥା କହିଛୁ ନିର୍ବାଚନ ମଣ୍ଡଳୀର, ତାକୁ ଏଡ୍ରେସ୍ କରିଛନ୍ତି। ଏବଂ ଆମେ ଯଦି ମେଡ଼ିକାଲ କଥା, ସ୍ୱାସ୍ଥ୍ୟ କଥା କହିବି, ତାହେଲେ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଗୋଟିଏ 30 ବେଡେଡ଼ ହସ୍ପିଟାଲ ଖୋଲିବାକୁ ଯାଉଛି କବିସୂର୍ଯ୍ୟନଗରରେ। କୋଦଳାରେ ଆମ ହସ୍ପିଟାଲ, ତା ସହିତ କବିସୂର୍ଯ୍ୟନଗର ହସ୍ପିଟାଲକୁ ମଧ୍ୟ ଆମ ହସ୍ପିଟାଲରେ କନଭର୍ଟ କରିବା ପାଇଁ ଯୋଜନା ରହିଛି ଏବଂ କୋଦଳାରେ ମଧ୍ୟ ଆଉ ଗୋଟେ 30 ବେଡେଡ଼ ହସ୍ପିଟାଲ ଖୋଲିବାର ଯୋଜନା ରହିଛି। ଅନେକ ସ୍ମାର୍ଟ ମେଡ଼ିକାଲ କରାଯାଇଛି ବିଭିନ୍ନ ସ୍ଥାନରେ ନିର୍ବାଚନ ମଣ୍ଡଳୀ ଭିତରେ। ଯଦି ଟୁରିଜମ କ୍ଷେତ୍ରରେ କହିବା, ଡେଭଲପମେଣ୍ଟରେ ବହୁତ ସହଯୋଗ ଦେଇଛନ୍ତି। ସେ ଜଉଗଡ଼ ହଉ, କାଳେଶ୍ୱର ପାର୍କ ହଉ, ଆଜିକା ଦିନରେ ଆମେ ଯଦି ଦେଖିବା, ପ୍ରଭୁ ଜଗନ୍ନାଥ ଜଗତର ନାଥ ଯାହାଙ୍କର ଶରଣ ଦେଇଥିଲେ ଆଠଗଡ଼ ରାଜା, ସେଇ ଆଠଗଡ଼ର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ଯାହାକି 300 ବର୍ଷ, 320 ବର୍ଷ ପୁରୁଣା, ସେଇ ମନ୍ଦିରର ପୁନରୁଦ୍ଧାର ପାଇଁ 2 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତା ସହିତ ଗୁପ୍ତେଶ୍ୱର ମନ୍ଦିର, ଯେଉଁଟା କିମ୍ବଦନ୍ତୀ ରହିଛି, ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ସିଏ ଏକ ସ୍ଥାନ ପାଲଟିଥିଲା। ତେଣୁ ସେଇ ଭିତରେ ଆମେ ଯଦି ଯିବା, ବହୁତ ସୁନ୍ଦର ଗୋଟିଏ ଜାଗା ସିଦ୍ଧେଶ୍ୱର ଶାଳବଣ ମନ୍ଦିର, ଯେଉଁଥିରେ କି ବହୁ ପୁରୁଣା ଶୈବ ପୀଠ ସିଏ, ସେଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଏଭଳି ଭିତରେ ଅନେକ ବିକାଶ କଥା।
ମାନେ ନାନା ବିକାଶ, ନାନା ଯୋଜନା ସହିତ ଗୋଟେ ଧର୍ମାନୁଷ୍ଠାନ ଗୁଡ଼ିକ ଉପରେ ମଧ୍ୟ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। କେବଳ ମନ୍ଦିର ଭିତରେ ତାକୁ ସୀମିତ ରଖିନାହାନ୍ତି। କୁହାଯାଇପାରେ ଯେ ମସଜିଦକୁ ମଧ୍ୟ ଫୋକସ୍ ଚର୍ଚ୍ଚକୁ ମଧ୍ୟ ଫୋକସ୍ କରାହେଇଛି।
ମସଜିଦ ମଧ୍ୟ ମୋ ଅଞ୍ଚଳରେ ଦିଆଯାଇଛି, ମସଜିଦକୁ ଦିଆଯାଇଛି, ମୋ ଅଞ୍ଚଳରେ ଚର୍ଚ୍ଚକୁ ଦିଆଯାଇଛି। ମୁଁ ନିଶ୍ଚିତ ଭାବରେ କହିବି, ରୋଡ କ୍ଷେତ୍ରରେ ମୁଁ ଲାଗି ପଡ଼ିକି ମୋର ବହୁତ ବ୍ରିଜ, ରୋଡ ଆଉ ରହିଲା ଆମେ ଇରିଗେସନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିଛୁ। ତେଣୁ ପରିବର୍ତ୍ତନ ସହିତ ବିକାଶ ଯେଉଁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସ୍କୁଲ ଛୁଆଙ୍କ କଥା ଦେଖିବା, 5T school, ମୋର ସବୁ ସ୍କୁଲ 5Tରେ କମ୍ପ୍ଲିଟ୍ ହେଇସାରିଲାଣି। ସ୍କୁଲ ଏବେ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଆମେ ଫୋକସ୍ କରିଛୁ। ସ୍ମାର୍ଟ କଲେଜ ସବୁ ଗୁଡ଼ାକ ସ୍ମାର୍ଟ କଲେଜରେ ପରିଣତ ହେବ, ତା ପାଇଁ ଭିତ୍ତିଭୂମିର ବିକାଶ ପାଇଁ ଅନୁଦାନ ଆସିସାରିଛି, କାମ ମଧ୍ୟ ଚାଲିଛି। ତେଣୁ ମୋ ପାଖରେ ବିକାଶ କଥା କହିବାକୁ ଗଲେ ଅନେକ କିଛି ହେଇସାରିଛି, ଆଉ କିଛି ବାକି ବି ରହିଛି। ମୁଁ କେବେ ମଧ୍ୟ କହିବିନି ଯେ ଗୋଟେ ବିକାଶଟା ଗୋଟିଏ ଫୁଲ ଷ୍ଟପ୍ ହେଇଯିବ। ବିକାଶ ଗୋଟେ ନିରନ୍ତର ପ୍ରୟାସ, ଧାରାବାହିକ।
ଧାରାବାହିକ ଗୋଟେ।
ଲୋକ ବଢିବେ, ଲୋକଙ୍କର ଡିମାଣ୍ଡ ବଢିବ, ଆବଶ୍ୟକତା ବଢିବ।
ବିକାଶ ହଉଥିବ, ସମସ୍ୟା ଆସୁଥିବ, ସମସ୍ୟା ଆସିଲେ ବିକାଶ ହଉଥିବ।
ଇଏ It is a continuous process.
ଗୋଟେ,
ଗୋଟେ ପଲିଟିସିଆନ ପାଖରେ it's a continuous process.
ଏହା ମଧ୍ୟ ରହିବା ଦରକାର। ଲୋକଙ୍କ ସହିତ ନହେଲେ ଯୋଡ଼ି ହେଇପାରିବେନି।
ଇଏ ରହିବା ଦରକାର। ଯେତେ ଆପଣ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କର ନିଶ୍ଚିତ ଆବଶ୍ୟକତା ବି ବଢିବ ଏବଂ ସେମାନେ ଭରସା ବି କରିପାରିବେ ନିଜର ବିଧାୟକ କିମ୍ବା ବିଧାୟିକା ଉପରେ ଯେ କିଛି କହିବା ପାଇଁ ସେମାନେ ସାହସ କରିକି କହିବେ ଯେ ଆମର ଏଇଟା ଆବଶ୍ୟକତା ଅଛି। ସେ ଯୋଉ ସାହସଟି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଛନ୍ତି।
ଗୋଟେ ମ୍ୟାଚୁର୍ଡ ୱେରେ ଆପଣ ସେସବୁକୁ ମ୍ୟାନେଜ କରୁଛନ୍ତି। ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଆମର ଅଗଣିତ ପ୍ରିୟ ଦର୍ଶକ ସେମାନେ ମଧ୍ୟ ହୁଏତ ଜାଣିବା ପାଇଁ ଚାହୁଁଥିବେ ଯେ ବିଶେଷ କରି ଯେ ଲିଡରସିପ୍ କ୍ୱାଲିଟିଟା କେମିତି ଆସିଲା? ମାନେ ଆପଣଙ୍କର ବାପା ଅତୀତରେ ବିଧାୟକ ଥିଲେ, ସାଂସଦ ଥିଲେ, ତାଙ୍କଠାରୁ ଆସିଲା ନା? କାରଣ କଲେଜ କ୍ୟାରିୟରରେ ମଧ୍ୟ ଯେମିତି କହିଲେ ହସଟା ଆପଣଙ୍କର ମୁହଁରେ ଲାଗି ରହିଥିଲା, ଠିକ୍ ସେପରି ସେତେବେଳେ ମଧ୍ୟ ଟିକେ ଲିଡରସିପ୍ କ୍ୱାଲିଟିଟା ମଧ୍ୟ ଆପଣ ପ୍ରଦର୍ଶନ କରିଥିଲେ। ତା କ'ଣ ବାପାଙ୍କର ପ୍ରଭାବ କି?
ନିଶ୍ଚିତ ଭାବରେ ମୋ ପରିବାରର ପ୍ରଭାବ। ମୋର ଜେଜେବାପା ସ୍ୱାଧୀନତା ସଂଗ୍ରାମୀ ଏବଂ ରଇତ ଆନ୍ଦୋଳନର ମୁଖ୍ୟ ପୁରୋଧା, ବଡ଼ ବାପା, ବାପା ସମସ୍ତଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଥିଲା, ତାକୁ ଆଖି ଆଗରେ ରଖିକି ଆମେ ସମସ୍ତେ ଅନୁପ୍ରାଣିତ ହେଇକି ଚାଲୁଥିଲୁ। ଆମ ପରିବାରର ଯେଉଁ ଇତିହାସ ରହିଛି, ସେ ନିଶ୍ଚିତ ଭାବରେ ମୋତେ ସହାୟକ ହେଇଛି।
ଓକେ, ସେଟାକୁ ଗୋଟେ କଣ୍ଟିନ୍ୟୁ କରିବା ପାଇଁ ଆପଣ ରାଜନୀତିରେ ପାଦ ଥାପିଲେ ନା ଗୋଟେ ସେମିତି ଗୋଟେ ସୁଯୋଗ ମିଳିଲା ନା କ'ଣ? ମାନେ କିଏ ଆପଣଙ୍କୁ ପ୍ରେରଣା କିଏ ଦେଲା ରାଜନୀତି କରିବାକୁ, ଆପଣଙ୍କୁ କିଏ ଉତ୍ସାହିତ କଲା?
ଆମେ ଜନ୍ମ ହେବା ପରଠାରୁ ଆମେ ଦେଖୁଛୁ, ରାଜନୀତି ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ। ଯେତେବେଳେ ଛୋଟ ଥିଲୁ, ମୋର ମନେ ଅଛି, ବାପା ଛିଡ଼ା ହେଇଥିଲେ, କଣ୍ଟେଷ୍ଟ କରୁଥିଲେ ସୁଗର ଫ୍ୟାକ୍ଟ୍ରି ଡାଇରେକ୍ଟର। ସେତେବେଳେ ମୁଁ ସିକ୍ସ, ଫୋର୍ଥ, ଫିଫ୍ଥ କି ସିକ୍ସ ଏମିତି କ'ଣ ପାଠ ପଢ଼ୁଥିଲି, ମୋର ମନେ ପଡ଼ୁନି। ମୁଁ ଚିରକୁଟ ଲେଖିଥିଲି। ଚିରକୁଟ ଲେଖିବା ମୋର ପ୍ରଥମ ଅଭିଜ୍ଞତା। ତାପରେ ବିଭିନ୍ନ ପ୍ରୋସେସ୍ ଭିତରେ ଯେତେବେଳେ ମିଟିଂ ଗୁଡ଼ାକ ହୁଏ, ଶୁଣିବାକୁ ପାଉ, ସେଠି ପଛରେ ରହିକି ଶୁଣୁ ଏବଂ ଏଭଳି ଭାବରେ ବିଭିନ୍ନ ଲିଡରଙ୍କ ସହିତ କଣ୍ଟାକ୍ଟରେ ଆସୁ। ଘରକୁ ଅନେକ ଲିଡର ଆସନ୍ତି, ସେ ଭିତରେ ତାଙ୍କ ସହିତ ଆଲୋଚନାରେ ବସୁ। ଯଦିଓ କିଛି ନ କହୁ, କିନ୍ତୁ ଶୁଣିବାକୁ ପାଉ। ମୁଁ ନୁହଁ, ମୋର ସବୁ ଭାଇ ଭଉଣୀ ସମସ୍ତେ ଆମେ ମିଳିମିଶିକିରି ଉଣା ଅଧିକ ସମସ୍ତେ ଜଡ଼ିତ।
ଉଣା ଅଧିକ ସମସ୍ତେ ଜଡ଼ିତ ଅଛନ୍ତି। ଓକେ, ତ ଆପଣ କେବେ ଫିଲ୍ କରୁଛନ୍ତି କି ଯେଉଁ ଯଦି ଆମେ ଟିକେ ପଛକୁ ଆମେ ଯିବା, ଯେମିତିକି ଆପଣ ପଞ୍ଚାୟତ ସ୍ତରରୁ ଆପଣ ଆରମ୍ଭ କରିଥିଲେ, ରାଜନୀତି ଆରମ୍ଭ କରିଥିଲେ, ବର୍ତ୍ତମାନ ବିଧାୟିକା ହୋଇସାରିଛନ୍ତି, ଆଗକୁ ଚିନ୍ତା କରିଛନ୍ତି ଆଉ କିଛି ନୂଆ?
କିଛି ନୂଆ କଥା ଚିନ୍ତା କରିବାର ନାହିଁ। ଗୋଟିଏ ସୁଅରେ ଚାଲିଛୁ। ଯେତେବେଳେ ଯେଉଁ ପରିସ୍ଥିତି ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିବେ କିମ୍ବା ଆଦେଶ ଦେବେ, ସେଇଟାକୁ ନେଇକି କାମ କରିବୁ।
ଆଦେଶ ଦେବେ। ସେଇଟା ନେଇ କାମ କରିବେ। ଆଚ୍ଛା, କୁହାଯାଉଛି ଯେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବିରୋଧୀ ନେତାଙ୍କୁ ମ୍ୟାନେଜ କରିବାରେ ସକ୍ଷମ ହେଉଛନ୍ତି।
ଦେଖନ୍ତୁ, ସମସ୍ତଙ୍କ ସହିତ ଆମେ ଯେତେବେଳେ ରାଜନୀତି କରୁଛୁ, ଆମର ନେତାଙ୍କ ପାଖରେ ବିରୋଧୀ କେହି ନାହାନ୍ତି। ଆମେ କାହିଁକି କାହାକୁ ବିରୋଧୀ ରଖିବୁ?
ଆଚ୍ଛା ଆଚ୍ଛା
ତେଣୁ ଆମ ନେତା ଯେତେବେଳେ ମ୍ୟାନେଜ କରିପାରିଛନ୍ତି, ଆମେ ତାଙ୍କଠୁ ଶିଖୁଛୁ। ତେଣୁ ବିରୋଧୀକୁ ଆମେ ବି ଆମ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ତ ଏଇ ପ୍ରସଙ୍ଗ ସହିତ ଆଉ ଗୋଟେ ମଧ୍ୟ ସେଥିରେ ଯୋଡ଼ି ହେଇଯାଉଛି ଯେ ଆପଣ ବିରୋଧୀଙ୍କୁ ଯଦିଓ ମ୍ୟାନେଜ କରିପାରୁଛନ୍ତି, କିନ୍ତୁ ଆପଣଙ୍କର ଦଳରେ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆଉ କିଛି ଆପଣଙ୍କ ଦଳର ଆଶାୟୀ ମଧ୍ୟ ଅଛନ୍ତି, ତାଙ୍କୁ ବି ମ୍ୟାନେଜ କରିବେ କି?
ଦେଖନ୍ତୁ, ଆଶାୟୀ ହେବା ସ୍ୱାଭାବିକ। ଇଏ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଆଶାୟୀ ହେବା ସ୍ୱାଭାବିକ। ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଅଛନ୍ତି ଦଳରେ କାମ କରିବା ଏବଂ କିନ୍ତୁ ଦଳୀୟ ଫୋରମ ଭିତରେ ରହିକି କାମ କରିବା, ଦଳର ଶୃଙ୍ଖଳାକୁ ରକ୍ଷା କରିବା।
ଶୃଙ୍ଖଳିତ
ଆଶା କରିବା ମୁଁ ଭୁଲ କହିବିନି, କିମ୍ବା ଯଦି କିଛି ସଂଗଠନ କରୁଛନ୍ତି ସେଇଟା ମଧ୍ୟ ମୁଁ ଜମା ଭୁଲ କହିବି ନାହିଁ। କିନ୍ତୁ ତା ପାଇଁ ଆମେ ଛୋଟ ଛୋଟ ପିଲାମାନଙ୍କୁ, ଛୁଆମାନଙ୍କୁ ବଳି ଦେଇପାରିବା ନାହିଁ ଆମ ରାଜନୈତିକ ଅଭିସନ୍ଧି ପାଇଁ। ଏ ଆମ ଦଳରେ ଆମର ସଭାପତି ଆଉ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା। ତେଣୁ ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ଆମେ ପାଳନ କରିବା।
ତାକୁ ସମସ୍ତେ ପାଳନ କରିବା ଦରକାର। ନିଶ୍ଚିତ ରୂପେ ଆମେ କହିପାରିବା, ଏମିତି ଆଉ କ'ଣ ଅଧୁରା କାମ ରହିଯାଇଛି ଯେଉଁଟାକି ଆପଣ ଚାହିଁବେ ପୁଣି ଥରେ ଯଦି ଆପଣଙ୍କୁ ଟିକଟ ମିଳେ, ପୁଣି ଥରେ ଯଦି ଆପଣ ନିର୍ବାଚିତ ହୁଅନ୍ତି, ଆପଣ ନିର୍ବାଚନ ମଣ୍ଡଳୀରେ ସେସବୁର ବିକାଶ କରିବେ?
ଅନେକ କଥା ରହିଛି। କ୍ଲାଇମେଟ୍ ଚେଞ୍ଜ ହେବା କ୍ଷେତ୍ରରେ ମୋର କୌଣସି ଇରିଗେସନ୍ ନାହିଁ, ମୋ ଅଞ୍ଚଳରେ କୌଣସି ନଦୀ ନାହିଁ, ଯାରି ଫଳରେ ଚାଷୀମାନେ ବହୁତ କ୍ଷୟକ୍ଷତି ହେଉଛନ୍ତି। ତାଙ୍କର ପାଇଁ ଯେଉଁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ କେମିତି ଷ୍ଟ୍ରେନ୍ଥେନ୍ ହେବ ଆଉ ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯଦି କନେକ୍ଟିଭିଟି କିମ୍ବା ବିଭିନ୍ନ ଯୋଜନା ରହିଛି, ତାକୁ ସରକାରୀ ସ୍ତରରେ ଇଞ୍ଜିନିୟର ମାନେ ଅଛନ୍ତି, କରିପାରିବେ। ସେଇ ଜିନିଷଟା ହେଲେ ମୋର ଗୋଟେ ସେଇ ଅଭିଳାଷଟି ରହିଯାଇଛି, ସେଇଟାକୁ କାର୍ଯ୍ୟକାରୀ କରାଇବା ପାଇଁ ମୋର ଇଚ୍ଛା।
ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କାହିଁକି ମୁଁ ଆସିଲି, ତାଙ୍କ ଉପରେ ଥୁଆ ହେଲି। 2014ରେ ମୋତେ ଯଦିଓ ଟିକଟ ଦିଆଯାଇଥିଲା ଏବଂ ଆବଶ୍ୟକତା ଦୃଷ୍ଟିରୁ ମୁଁ ସେଇଥିରୁ ବିରତ ହେଇଥିଲି, ମୋତେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ସେଇଠି ନେଇକି ଦେଲେ ଟିକଟ। ଆଉ ନିଜର ଝିଅ ଭାବିକି ମୋତେ ଯେଉଁଭଳି ଭାବରେ ସ୍ନେହ, ଆଦର, ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମୋତେ ତ 50,000 ଭୋଟରେ ଜିତେଇଲେ, ପୁଣି ଥ୍ରୁ ଆଉଟ୍ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ସେମାନେ ମୋ ସହିତ ଜଡ଼ିତ ଅଛନ୍ତି ଆଉ କେତେ ଭଲ ପାଉଛନ୍ତି। ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିଛି।
ମାନେ ଜୀବନ ବିନ୍ଦୁ ସହିତ ମୋ ଓଡ଼ିଶା ମୋ ପରିବାର ପରି ବିଭିନ୍ନ ସଂଗଠନରେ ମଧ୍ୟ ଆପଣ ନିଜକୁ ଯୋଡ଼ି ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ମୋର ଜୀବନ ବିନ୍ଦୁ ହେଉଛି ମୋର ଗୋଟେ ଅଭିନ୍ନ ଅଙ୍ଗ ଭଳିଆ କଥା, କାହିଁକି ନା ଜୀବନ ବିନ୍ଦୁ ଗୋଟେ ନୂଆ ପରିଚୟ ମୋତେ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଦେଇଥିଲେ ଦାୟିତ୍ୱ ଗଞ୍ଜାମ ଜିଲ୍ଲାର ଜୀବନ ବିନ୍ଦୁ କୋର୍ଡିନେଟର ହିସାବରେ, ମୁଁ ଦୁଇ ଦୁଇ ଥର ସେଇଥିପାଇଁ ହାଏଷ୍ଟ କଲେକ୍ସନ ପାଇଁ ଫେଲିସିଟେଟ୍ ହେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ଯାହାକି ସବୁଦିନ ପାଇଁ ଆପଣ ହେଇକି ରହିବ, ସେଇ ମେମୋରିଟା ଗୋଟେ ରହିବ।
ସବୁଦିନ ପାଇଁ ମୋର ନିଶ୍ଚିତ।
ଅନ୍ୟପଟେ ଯଦି ଆବଶ୍ୟକ ପଡ଼େ, ଏମିତି ବି କଥା ଉଠୁଛି ଯେ ଆପଣଙ୍କୁ ଆସିକା ସାଂସଦ ରୂପେ ମଧ୍ୟ ସୁଯୋଗ ଦିଆଯାଇପାରେ ବୋଲି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୋ ଦଳର ସର୍ବୋଚ୍ଚ ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି। ତେଣୁ ତାଙ୍କର ନିଷ୍ପତ୍ତି କିମ୍ବା ତାଙ୍କର ଯେଉଁ କମିଟି, ଯେଉଁ ଆଡ଼ଭାଇଜରୀ କମିଟି ରହିବ, ତାଙ୍କର ନିଷ୍ପତ୍ତି ମୋ ପାଇଁ ସର୍ବାଗ୍ରେ।
ଓକେ, ଯାହା ଯାହା ଦେଲେ ବି ଆପଣ ନିଜକୁ ପ୍ରସ୍ତୁତ କରିଛନ୍ତି।
ଯାହା ନିଷ୍ପତ୍ତି ମୋତେ ଯାହା ନିଷ୍ପତ୍ତି ମୋ ପାଇଁ ନେବେ, ମୁଁ ସେଇଥିପାଇଁ ସବୁବେଳେ ପ୍ରସ୍ତୁତ।
ଓକେ, ସବୁବେଳେ ପ୍ରସ୍ତୁତ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆପଣ ପିଲାଦିନରୁ ହିଁ ଆପଣ ନିଜକୁ ସେମିତି କିଛି ଟିକେ ଅଲଗା କରିକି ଆପଣ ନିଜକୁ ଗଢ଼ି ତୋଳିଛନ୍ତି ଆଉ ତାହା ମଧ୍ୟ ସବୁବେଳେ ପ୍ରମାଣ କରିଛନ୍ତି ଯେ ଯାହା ଯେତେବେଳେ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ତାକୁ ଆପଣ ଅତି ସୁଚାରୁ ରୂପେ ତୁଲାଉଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ସମୟ ବଡ଼ ବଳବାନ। ଦେଖିବା କଥା ରାଜନୈତିକ ପାଣିପାଗ ଆଗକୁ କ'ଣ ହେଉଛି ଆଉ କେତେବେଳେ କ'ଣ ମୋଡ଼ ନେଉଛି ଆଉ କେତେବେଳେ କେଉଁ ପ୍ରକାର ବାର୍ତ୍ତା ଆସୁଛି ଆଉ କେତେବେଳେ ଆପଣଙ୍କୁ କ'ଣ ସୁଯୋଗ ମିଳୁଛି, ତାହା ସମୟ ହିଁ କହିବ। ରହିବା, ବର୍ତ୍ତମାନ ସମୟ ଅଛି। ନମସ୍କାର।